ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ନକ୍ସାଟି ଏମିତି ଦେଖାଯାଏ, ସମ୍ପୂର୍ଣ୍ଣ ଭାବରେ ଏମିତି ହିଁ ଦେଖାହେବ। ଦେଖନ୍ତୁ, ଆପଣ ଭଲକି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆପଣ ଆଗେ ଦେଖି ତାପରେ ଏ ପ୍ରୋସେସ୍ କରିବେ, କେମିତି ଆପଣ ନକ୍ସା ବାହାର କରିବେ। ଏଇ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆପଣ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଆପଣଙ୍କ ପ୍ଲଟ୍ର ନକ୍ସାଟା ଦେଖିପାରିବେ। ସେଥିପାଇଁ ଆପଣ କ'ଣ କରିବେ, ଏ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମାରୁ କରିବେନି, ନହେଲେ ଆପଣ ଜାଣିପାରିବେନି। ଆପଣ ଯେକୌଣସି ଏକ ବ୍ରାଉଜର୍ ଖୋଲିଦିଅନ୍ତୁ ଆପଣଙ୍କ ମୋବାଇଲରେ କିମ୍ବା ଆପଣଙ୍କ ପିସିରେ, ଯେକୌଣସି ଏକ ବ୍ରାଉଜର୍ ଖୋଲିକି ତା ଦେହରେ ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ଦେଖନ୍ତୁ, ଆସିଗଲା ପ୍ରଥମ ୱେବସାଇଟ୍ଟା bhulekh.ori.nic.in। ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କରନ୍ତୁ, ସର୍ଭର ଇସ୍ୟୁ କାରଣରୁ କିଛି ସମୟ ଲେଟ୍ ନେଇପାରେ। ଆଉ ଥରେ କ୍ଲିକ୍ କରୁଛି, ଦେଖନ୍ତୁ ପଳେଇ ଆଇଲା। ଏଇଠି ଆପଣ ଦେଖ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଉଛି ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣ ଦେଖେଇଦେଉଛି, କନ୍ଧମାଳ ମୁଁ ଦେଇଦେଲି। ତାପରେ ତହସିଲ ଦେଇଦେଲି, ଆପଣ ତହସିଲଟା ଆପଣ ଦେବେ, ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ, ଦେଇଦେଲି। ଭିଲେଜଟା ଦେବେ, ଭିଲେଜଟା କେଉଁଟା, ଖତିଆନ ଯେଉଁ ଲେଖା ହେଇଛି, ଖତିଆନ ଆମର ଯେଉଁ ଲେଖା ମୌଜା ଲେଖା ହେଇଯିବ, ସେ ମୌଜାରେ ଯେଉଁ ଗ୍ରାମ ଥିବ ସେଇ ଗ୍ରାମଟା ଦେବେ ଆପଣ। ଆପଣ ଦେଖିବେ ଏଠି ଆପଣଙ୍କ ଯେଉଁ ପଟ୍ଟାରେ ମୌଜା ଯେଉଁ ଲେଖା ହେଇଥିବ, ସେଇଠି ଆପଣଙ୍କ ଭିଲେଜଟା ଲେଖା ହେଇଥିବ, ସେଇଟା ହିଁ ଆପଣଙ୍କ ଭିଲେଜ ସେ ପଟ୍ଟା ଅନୁସାରେ ସେଇଟା ଆପଣ ଦେବେ ଏଇ ଭିଲେଜ ଜାଗାରେ। ଆର୍ I automatic ସେ ନେଇଯିବ ଆର୍ ଆଇଟା। ଏଇଠି ଦେଖନ୍ତୁ ଖତିଆନ ଲେଖା ହେଇଛି, ପ୍ଲଟ୍ ଲେଖା ହେଇଛି, ପ୍ଲଟ୍ ଉପରେ କ୍ଲିକ୍ କଲେ ଆପଣ ପ୍ଲଟ୍ ନମ୍ବରଟା ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ମନେକର ଦେଇଦେଲି। ଭ୍ୟୁ ଆର୍ ଓ ଆର୍ ତାକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଏସବୁ ପ୍ଲଟ୍ ନମ୍ବର ସବୁ ଆସିଲା, 4, 7, 16, 20, 22 ଏସବୁ ଆସିଲା। ଗୋଟେ ଉପରେ କ୍ଲିକ୍ କରିବେ, ଆପଣ ଯେଉଁ ପ୍ଲଟ୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କର ସେଇ ପଟାରେ ଗୋଟେ ପ୍ଲଟ୍ ଥାଏ, ତାହେଲେ ସେଇ ଗୋଟେ ପ୍ଲଟ୍ ଦେଖେଇବ। ଏଠି ଅନେକ ଅଛି ପ୍ଲଟ୍, ସେଥିପାଇଁ ଅନେକ ଦେଖାଉଛି। ଏ ପଟାରେ ଅନେକ ପ୍ଲଟ୍ ଅଛି, ସେଥିପାଇଁ ଦେଖାଉଛି ଅନେକ। 11ଟା ପ୍ଲଟ୍ ଦେଖାଉଛି, 3, 6, 9, 10, 11, 3, 6, 9, 10, 11ଟା ପ୍ଲଟ୍ ଅଛି ଏଇ ପଟାରେ। ବର୍ତ୍ତମାନ ଗୋଟେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। 36ଟା କ୍ଲିକ୍ କଲି, ସର୍ଭର ଟିକେ ଇସ୍ୟୁ ଅଛି, ଦେଖ କ୍ଲିକ୍ ସର୍ଭର ଟିକେ ଇସ୍ୟୁ ଅଛି, ସେଥିପାଇଁ ଏମିତି ହେଉଛି। ରୁହନ୍ତୁ, ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ତାପରେ ଆପଣ ସର୍ଭର ଠିକ୍ ହେଲେ ଆପଣ କରିକି ଦେଖେଇବେ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସର୍ଭର ଟିକେ ଠିକ୍ ହେଇଗଲା, ସମ୍ପୂର୍ଣ୍ଣ ଠିକ୍ ହେଇନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଲି, ତହସିଲ ଦେଲି, ଜଟଣୀ ଦେଇଦେଲି। ଆପଣଙ୍କ ଅନୁସାରେ ଆପଣ ଦେବେ, ଆପଣ ପଟା ଯାହା ଥିବ। ଦେଖନ୍ତୁ, ଆରେ ଆପେ ସିଲେକ୍ଟ ହେଇଗଲା। ପ୍ଲଟ୍ ନମ୍ବର ଦେବେ, ପ୍ଲଟ୍ ଉପରେ କ୍ଲିକ୍ କରିବେ, ଏଇଟା ଖତିଆନ ଉପରେ କ୍ଲିକ୍ କରିବେନି, ପ୍ଲଟ୍ ଉପରେ କ୍ଲିକ୍ କରିକି ପ୍ଲଟ୍ ନମ୍ବରଟା ଦେବେ। ପ୍ଲଟ୍ 4 ଦେଲି, 4 ଭ୍ୟୁ ଆର୍ ଓ ଆର୍। ତାପରେ ଦେଖନ୍ତୁ ଏ ଦୁଇଟା ପ୍ଲଟ୍ ଅଛି, 4, 7, 4 ଉପରେ କ୍ଲିକ୍ କଲି। ଦେଖିବା ଆସୁଛି ନା ନକ୍ସା ଆସିଗଲା। ଦେଖନ୍ତୁ ନକ୍ସାଟା ଆସିଗଲା। ତାକୁ କ'ଣ କରିବେ ନା, ଆପଣ ଏତିକି ଟିକେ ଜୁମ୍ କରିଦେବେ ମୋବାଇଲରେ, ଏଠି ମୋବାଇଲରେ କରିଥିବେ, ଜୁମ୍ କରିକି ଏଇଟା କ'ଣ କରିବେ ନା କ'ଣ ଆମର ଯେଉଁ ସ୍କ୍ରିନସଟ୍ଟା ନେଇଯିବେ। ସ୍କ୍ରିନସଟ୍ଟା ନେଇଗଲା ପରେ ତାକୁ କେମିତି ପ୍ରିଣ୍ଟ ବାହାର କରି ଆପଣଙ୍କ ମୋବାଇଲ ସାହାଯ୍ୟରେ ନେଇକି ଆପଣଙ୍କ ପ୍ରିଣ୍ଟରରେ, ସେଇ ଭିଡ଼ିଓଟା ଏଇ ଆମର ଏଇ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ ଏଇ ଚ୍ୟାନେଲରେ। ଆପଣ କେମିତି ଯିବେ ଏଇ ଚ୍ୟାନେଲକୁ, ଆପଣଙ୍କୁ ମୁଁ ଲାଷ୍ଟରେ କହିଦେମି କେମିତି ଯାଇକି ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେଉଁ କହୁଥିଲି କି ଆପଣ କେମିତି ମୋ ଚ୍ୟାନେଲକୁ ଯାଇକି ଆଲ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ମୋ ଚ୍ୟାନେଲ୍ ନାଁ ଏସ୍ ପାଣି ଏଜୁକେସନାଲ୍, ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ବ୍ୟାଗ ଖୋଲି ହେଇଯିବ। ଆଉ ଦେଖନ୍ତୁ ହୋମ୍ ଭିଡ଼ିଓ ଲେଖା ହେଇଯିବ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କଲେ ତଳକୁ ତଳକୁ ଆସିବେ, ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ମୋବାଇଲ ସେ ପ୍ରିଣ୍ଟର କେସେ କନେକ୍ଟ କରେ। ଆ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ କେମିତି ମୋବାଇଲ ଆପଣ ପ୍ରିଣ୍ଟ କରିବେ।